ଶେଷ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆଜିଠୁ ଗଡ଼ିବ ପରିକ୍ରମା ରଥ। ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଏବଂ ଦିବ୍ୟ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ପଞ୍ଚାୟତରେ ଶ୍ରୀଜଗନ୍ନାଥ ରଥ ପରିକ୍ରମା କରିବ। ଘର ଘର ବୁଲି ଗୁଆ ଏବଂ ଚାଉଳ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ରକୁ ପଠାଯିବ। ଆଜି ପୁରୀ ସଦର ବ୍ଲକ 25 ନମ୍ବର ଜୋନ୍ ଅନ୍ତର୍ଗତ ତଲଜଙ୍ଘ ଏବଂ ମାଳତୀପାଟପୁର, 26 ନମ୍ବର ଜୋନ୍ ଅନ୍ତର୍ଗତ ଗୋପୀନାଥପୁର ଏବଂ କାଶୀ ହରିପୁର ଏବଂ 27 ନମ୍ବର ଜୋନ୍ ଅନ୍ତର୍ଗତ ବାଲିପୁଟ ଏବଂ ରାୟକୋରଡ଼ା ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ। ପିଓ ଏବଂ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଧିକାରୀ ଭାବରେ ଏହି ଦାୟିତ୍ୱ ନିର୍ବାହ କରିବେ। ସାହିରୁ ଗଳିକନ୍ଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ ସଂକୀର୍ତ୍ତନ ମଣ୍ଡଳୀ। ଜାନୁଆରୀ 17ରେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ଆସିବେ ନିମନ୍ତ୍ରିତ ଅତିଥି। ଦେଶର 60 ଏବଂ ରାଜ୍ୟର 30 ସ୍ଥାନରୁ ଆସିବେ ଅତିଥି। 12 ତାରିଖରୁ 6 ଦିନ ବ୍ୟାପୀ ଚାରିଦ୍ୱାରରେ ବେଦପାଠ, ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ମହାଯଜ୍ଞର ଆୟୋଜନ ହେବ। ଦେଶର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ଅତିଥି ଏଥିରେ ଯୋଗଦେବେ। 12ରୁ ଜୁନ୍ ସାଧାରଣ, କ୍ଷମା କରିବେ, 12ରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଶ୍ରୀସେତୁ ସ୍ୱାଗତ ତୋରଣ। ସମଙ୍ଗ ମୌଜାରେ ପାର୍କିଂ ପରେ ସେଠାରୁ ଶ୍ରଦ୍ଧାଳୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗରେ ପହଞ୍ଚିବେ। ଜଗନ୍ନାଥ ବଲ୍ଲଭରେ ଗୁଆ, ଚାଉଳ ଏବଂ ନଡ଼ିଆ ସଂଗ୍ରହ କରାଯିବ। ସମଙ୍ଗ ପାର୍କିଂକୁ ଦୁଇଟି ରାସ୍ତା କରାଯିବ। 800 ମିଟର ବଡ଼ଦାଣ୍ଡ ରାସ୍ତା 16 ତାରିଖ ପୂର୍ବରୁ ଶେଷ ହେବ। 11 ତାରିଖ ସନ୍ଧ୍ୟା ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ନିଜ ହାତକୁ ନେବ ଶ୍ରୀମନ୍ଦିର ପ୍ରଶାସନ। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିବାକର ଷଢ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ଆଜିଠୁ ଶ୍ରୀ ଜଗନ୍ନାଥ ରଥ ବୁଲିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଗୁଆ ଚାଉଳ ମଧ୍ୟ ପ୍ରତ୍ୟେକ ଘରୁ ଗୋଟେ ପ୍ରକାର ନିଆଯିବ। ତେଣୁ ଇଏ ସବୁ ଦିଗକୁ ଯଦି ଆମେ ଦେଖିବା, ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ 17 ପୂର୍ବରୁ ସବୁକିଛି ଶେଷ ହେବ।
ନିଶ୍ଚିତ ଭାବରେ ଆମେ କହି ରଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ରହିଛି, ଆସନ୍ତା ତାରିଖ 17 ତାରିଖରେ ହିଁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତେବେ ଏହାକୁ ନେଇ ପୁରୀ ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଛି। ଖାଲି ଯେ ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାର ଯୋଉ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଆସିଛି, ଆଗ୍ରହ ଆସିଛି। ଏଭଳି ଏକ ଭବ୍ୟ ମୁହୂର୍ତ୍ତ, ଭବ୍ୟ ଉତ୍ସବକୁ ସମସ୍ତେ ଦେଖିବେ, ସମସ୍ତେ ଏଥିରେ ସାମିଲ ହେବେ। ତେବେ ରାଜ୍ୟ ପ୍ରଶାସନ ପକ୍ଷରୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ଉପାୟ ଆରମ୍ଭ କରାଯାଇଛି। ପ୍ରତି ଗାଁକୁ ପହଞ୍ଚିବେ, ପ୍ରତି ଘର ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଶ୍ରଦ୍ଧାରେ ତାଙ୍କ ଠାରୁ ଗୁଆ, ନଡ଼ିଆ ଏବଂ ଅରୁଆ ଚାଉଳ ସେଠାରୁ ଅଣାଯିବ। ଯଦି ଆମେ କହି ରଖିବା, ପିପିଲି ବ୍ଲକରେ ମଧ୍ୟ ଏ ସମ୍ପର୍କରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିପିଲି ବ୍ଲକରେ 3ଟି ରଥ ତିଆରି କରାଯାଇଛି, ଯାହା ସୂଚନା ରହିଛି। ଆଜି ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ହିଁ ଏହା ଆରମ୍ଭ ହେବ। ତେଇଶପୁର ପଞ୍ଚାୟତ, ପାଣିଦୋଳ ପଞ୍ଚାୟତ ଏବଂ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ, ପ୍ରତି ପଞ୍ଚାୟତର ଦୁଇ ଦୁଇ ଦିନ ରଥ ପରିକ୍ରମା କରିବ ଏବଂ ଏହା ସହିତ ନାମ ସଂକୀର୍ତ୍ତନ କରାଯିବ, ଘଣ୍ଟ ମର୍ଦ୍ଦଳ କରାଯିବ, ଚୈତି କୋଠା ଠାରୁ ଆରମ୍ଭ କରି ପାରମ୍ପରିକ ଯାହା ନୃତ୍ୟ ରହିଛି ତାହା ପରିବେଷଣ କରାଯିବ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକ ଏଥିରେ ସାମିଲ ହେବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଏବଂ ଅରୁଆ ଚାଉଳ ଦେବେ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆସିଛି। ଯଦି କହି ରଖିବା, ପାଖାପାଖି ଆଜିଠାରୁ ଆରମ୍ଭ ହେବ ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପିପିଲି ବ୍ଲକର ସମସ୍ତ ପଞ୍ଚାୟତରେ ସମସ୍ତ ଘରକୁ ହିଁ ରଥ ଯିବ ଏବଂ ସେଠାରେ ଲୋକଙ୍କ ଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ ହେବ। ସ୍ଥିତି
ବିଲକୁଲ ଯେମିତି ଦିବାକର ଆପଣ ସୂଚନା ଦେଉଛନ୍ତି, ଗୋଟେ ଭବ୍ୟ ମୁହୂର୍ତ୍ତ କୁହାଯାଇପାରେ ଯେ ସବୁ ପ୍ରକ୍ରିୟା ଜାରି ରହିବ ବର୍ତ୍ତମାନ ସମୟରେ। ଆଉ ଅନ୍ୟପଟେ ଯଦି ଦେଖିବା, ପୁରୀ ପରିକ୍ରମା ପ୍ରକଳ୍ପ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଏବଂ 17 ତାରିଖକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।